आदिवासी एक एक तीर एक समान, एक तीर एक समान।
ଅସହ୍ୟ ହେଲା ମାଓବାଦୀଙ୍କ ଅତ୍ୟାଚାର, ବନ୍ଧୁକ ମୁନରେ ଡ଼ରେଇବା ବନ୍ଦ କର। ଏଭଳି ସ୍ଲୋଗାନ ଦେଇ ମାଓବାଦୀ ବିରୋଧରେ ଗର୍ଜିଲେ ସ୍ୱାଭିମାନ ଅଞ୍ଚଳବାସୀ। ବିକାଶ ନୁହେଁ, ବିନାଶ ଚାହୁଁଛନ୍ତି ମାଓବାଦୀ। ସେମାନେ ବନ୍ଧୁକରେ ଡରେଇଲେ ଆମେ ଧନୁ ତୀର ଧରି ତାଙ୍କ ସହ ଲଢ଼ିବୁ, ଆଉ ସହିବୁ ନାହିଁ ସେମାନଙ୍କ ଅତ୍ୟାଚାର। ଏଭଳି ନାରା ଦେଇ ରାସ୍ତାକୁ ଓହ୍ଲାଇଲେ ସ୍ୱାଭିମାନ ଅଞ୍ଚଳର ହଜାର ହଜାର ଲୋକେ। ମାଲକାନଗିରି ଜିଲ୍ଲାର ମାଓଗଡ଼ କୁହାଯାଉଥିବା ସ୍ୱାଭିମାନର ଯୋଡ଼ାମ୍ବ ଅଞ୍ଚଳରେ ଏଭଳି ବିଶାଳ ରାଲି ଦେଖିବାକୁ ମିଳିଛି। ଯୋଡ଼ାମ୍ବ ଗାଁର ହଜାର ହଜାର ଆଦିବାସୀ ମହିଳା ଏବଂ ପୁରୁଷ ଏକାଠି ହୋଇ ବିରାଟ ରାଲି କରିବା ସହ ଏକ ବଡ଼ ଧରଣର ସମାବେଶ କରିଥିଲେ। ଏହି ଅଞ୍ଚଳର ନିରୀହ ଲୋକଙ୍କୁ ପୋଲିସ ଇନଫର୍ମର କହି ମାଓବାଦୀ ହତ୍ୟା କରୁଛନ୍ତି। ଯେଉଁମାନେ ଅଞ୍ଚଳର ଉନ୍ନତି ଚାହୁଁଛନ୍ତି, ତାଙ୍କୁ ନିର୍ମମ ଭାବେ ହତ୍ୟା କରୁଛନ୍ତି ମାଓବାଦୀ। ଆମ କାନ୍ଧରେ ବନ୍ଧୁକ ରଖି ପୋଲିସ ବିରୋଧରେ ଲଢ଼େଇ କରୁଛନ୍ତି, ନିରୀହ ଲୋକଙ୍କୁ ହତ୍ୟା କରୁଛନ୍ତି। ସରକାରଙ୍କ ସବୁ ବିକାଶ କାର୍ଯ୍ୟକୁ ବିରୋଧ କରୁଛନ୍ତି ମାଓବାଦୀ। ପୁଣି ଠିକାଦାରମାନଙ୍କ ଠାରୁ ବଟି ଆଦାୟ କରି ବିକାଶ କାର୍ଯ୍ୟରେ ବାଧକ ସୃଷ୍ଟି କରୁଛନ୍ତି। ତେଣୁ ଏବେ ଆଉ ମାଓବାଦୀଙ୍କ ଅତ୍ୟାଚାର ନ ସହି, ସେମାନଙ୍କ ବନ୍ଧୁକକୁ ନ ଡରି ଆମେ ଲଢ଼େଇ କରିବୁ। ଆମକୁ ଡରେଇଲେ ଆମେ ଧନୁଶର ଧରି ତାଙ୍କ ସହ ଲଢ଼େଇ କରିବୁ, ମାଓବାଦୀଙ୍କୁ ମୂଳପୋଛ କରିବୁ ବୋଲି ପ୍ରତିଜ୍ଞା କରିଛନ୍ତି ଏଠାକାର ବାସିନ୍ଦା। ରାଜ୍ୟ ସରକାର ଗୁରୁପ୍ରିୟା ସେତୁ ନିର୍ମାଣ କରି ଅଞ୍ଚଳରେ ବିକାଶ କାର୍ଯ୍ୟକୁ ଆଗେଇ ନେଇଛନ୍ତି। ତେଣୁ ବିକାଶ ପଥରେ ବାଧା ହେଲେ ଆମେ ମାଓବାଦୀଙ୍କୁ ଛାଡ଼ିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଏଠାକାର ଲୋକେ। ହାତରେ ପ୍ଲାକାର୍ଡ ଧରି ସ୍ୱାଭିମାନ ଅଞ୍ଚଳର ହଜାର ହଜାର ଲୋକେ ଜବାବ ଦେଇଥିଲେ। ଏହି ରାଲି ଦ୍ୱାରା ନିଜର ଉନ୍ନତି ଓ ଅଞ୍ଚଳର ବିକାଶ ପାଇଁ ସରକାରଙ୍କ ସହିତ ଅଛନ୍ତି ବୋଲି ସେମାନେ ଜଣାଇ ଦେଇଛନ୍ତି।
आदिवासियों का जमीन छीनना बंद करो, बंद करो, बंद करो। आदिवासियों का पहाड़ियों को छीनना बंद करो, बंद करो, बंद करो। आदिवासी एक।
ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।